ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ଗୋଟେ ଦିନ ହେଇଗଲାଣି ମୁଁ ଗୋଟେ ବି ଭିଡ଼ିଓ ପୋଷ୍ଟ କରିନି, ଯେହେତୁ ଆଜି ଟିକେ ଟାଇମ୍ ହେଲାନି, କାରଣ ମୋ ଝିଅ ଦେହ ଭଲ ନାହିଁ। ତଥାପି ଭଲ ନାହିଁ। ଏବେ ଗୋଟେ ପିଲା କ'ଣ ହେଉଛି, ଖାଲି କହୁଛି ମୁଁ ନୂଆ ଡ୍ରେସ୍ ପିନ୍ଧିବି। ନୂଆ ଡ୍ରେସ୍ ପିନ୍ଧିକି ଏଇ ଡ୍ରେସ୍ର ବେଲ୍ଟଟା ଅଛି, କହୁଛି ମୋତେ ପିନ୍ଧେଇ ଦେ। ମୁଁ କହିଲି ମୁଁ ଏଇଟା ପିନ୍ଧେଇ ପାରିବିନି। ହଉନି ହଉନି, ବାରମ୍ବାର ମୋତେ କହୁଛି। ଆଉ କ'ଣ କହିବି? ଏବେ ଜଷ୍ଟ ଗୋଟେ କେକ୍ ଜିଦି ଧରିଲା, ତାକୁ କେକ୍ ଗୋଟେ ଦେଲି ଖାଇବା ପାଇଁ। କେକ୍ଟାକୁ ପୁରା ଚକଟିକି ମନ୍ଥି ଦେଇଛି ସେ। ଆଉ ତାର କେତେ ଦୁଷ୍ଟାମି ମୁଁ ଆଉ ସମ୍ଭାଳି ପାରୁନି। ତାକୁ ଏବେ ମୁଁ ସ୍କୁଲରେ ଆଡ଼ମିସନ୍ କରିଦେବି, ସେ ସ୍କୁଲ ପଳେଇଯିବ। ମାମା, ତମେ ସ୍କୁଲ ଯିବ? ଅନେଇଲ, ବହୁତ ଦୁଷ୍ଟ ହେଉଛି ସେ, ବହୁତ। ପୂର୍ବି ଗୋଟେ ପିଲା ମୋର ଲେହେଙ୍ଗାର ଚୁନିକୁ ନେଇକି କେମିତି ଶାଢ଼ୀ ପିନ୍ଧିକି ସେ କ'ଣ ହେଉଛି, ସମସ୍ତେ ଦେଖନ୍ତୁ। ମାମା, ତମର ଇଏ କ'ଣ? ଇଏ କ'ଣ? କି ବେଶ ହେଇଛ? କ'ଣ ହେଉଛି? ବସି ଡ୍ୟାନ୍ସ କରୁଛି। ଡ୍ୟାନ୍ସ କଲୁ ଟିକେ ଦେଖି। ହଁ, ଚୁପ୍। ପୂର୍ବି ଆଜି ନୂଆ ବୋହୂ ହେଇଛି। ନୂଆ ବୋହୂ ହେଇକି ମୋତେ ସେ ଡାକୁଛି ହ୍ୟାଲୋ ଧନ। ନିଜେ ନିଜେ କହୁଛି ହଁ ଧନ। ମୋତେ କ'ଣ ଡାକୁଛ? କିଛି ଡାକୁନ। ନୂଆ ବୋହୂ ହେଲ ଟିକେ ଦେଖିବା, ପୂର୍ବି ଆଜି ନୂଆ ବୋହୂ ହେଇ କେମିତି ଦେଖାଯାଉଛନ୍ତି। ହେଇ ଇ, ଏଇଟା ମୋ କୁନି ନୂଆ ବୋହୂ। ଧନ, ତମେ ନୂଆ ବୋହୂ ହେଇଛ? ତମକୁ କିଏ ଏମିତି ସଜ କରିଦେଇଛନ୍ତି?
ମୁଁ ନିଜେ। ତମେ ଲେହେଙ୍ଗା କରିଦେଇଛ।
ହଁ, ତମେ କୋଉଠିକି ଯିବ ସଜ ହେଇଛ ଏମିତି?
ଯିବି ନା।
ଆଉ ଏତେ ସଜ ହେଇଛ କାହିଁକି?
ସଜ ହେଇଛ।
କ'ଣ ପାଇଁ ସଜ ହେଇଛ ଏମିତି? କୁଆଡ଼େ ଯିବ?
ଯିବି।
ଯିବ ଆଉ?
ମାର୍କେଟ ଯିବି।
ମାର୍କେଟ ଯିବ? କ'ଣ ପାଇଁ ଯିବ?
ଯିବେ ଆଉ
କ'ଣ ପାଇଁ ମାର୍କେଟ ଯିବ ଟିକେ କହିଲ ଟିକେ ଶୁଣେ।
ଯିବେ ଆଉ
କ'ଣ ପାଇଁ କହୁନ?
ଯିବି ବା।
କ'ଣ ପାଇଁ ବା?
ମୁଁ କହିଲି।
ତମକୁ ମୁଁ କ'ଣ ଡାକିବି?
ଗେଲୁ ଡାକିବ।
ଗେଲୁ? ଆଚ୍ଛା, ଗେଲୁ।
ନା।
ଆଉ?
ମାମା ଡାକିବ।
ମାମା, ତମେ କୋଉଠିକି ଯିବ?
ମୁଁ ଯିବି ଅଫିସକୁ ଶାଢ଼ୀ ପିନ୍ଧିକି।
ମୋ ମାମା ଯିବେ ଅଫିସକୁ ଶାଢ଼ୀ ପିନ୍ଧି। ଆଜି ପୂର୍ବି ହେଇଛନ୍ତି ମୋ ମାମା, ମୁଁ ତମ ଝିଅ। ମତେ ଡାକୁନ ତମେ? ମତେ ଡାକୁନ ଧନ, ପୂର୍ବି। ଆଉ ମୁଁ ତମକୁ କ'ଣ କ'ଣ ସବୁ ଡାକେ, ଡାକୁନ ମତେ।
ମାମା।
ମାମା ଡାକ ମତେ। ମୁଁ ବା ତମ ଝିଅ। ଆଉ ମତେ ମାମା କ'ଣ ଡାକିବ?
ତୋ ଠାରୁ ବଡ଼।
ମୋଠୁ ବଡ଼? ମୋଠୁ ବଡ଼ ନା, ତମେ ମୋ ଝିଅ, ତମେ ମୋଠୁ ସାନ, ମୁଁ ତମଠୁ ବଡ଼ ହେବି।
ଦେଖୁନ ମୁଣ୍ଡ।
ତମେ ନୂଆ ବୋହୂ ହେଇଯାଅ, ନୂଆ ବୋହୂ ହେଇଯାଅ। ହେ କୁନି ନୂଆ ବୋହୂ, କିଟା କୁନି ନୂଆ ବୋହୂ। ଇସ୍, ଟ୍ୟୁସନ୍ ଯାଇଥିଲ? ହଉ।
ଆଉ କ'ଣ କରୁଛ?
ନା ବା, କ'ଣ କରିବି? ଏଠି ବସିଛି, କ'ଣ କରିବି? ପାଗଳି ହେଇଗଲ?
ନାଇଁ, ଦେଖାନି।
ପୂର୍ବି ଆଜି ପାଗଳ ହେଇଯାଇଛି ନୂଆ ବୋହୂ ହେଇକି। ହା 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 ହା। ହା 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 ହା। ବର୍ତ୍ତମାନ ପୂର୍ବିର ବାବା ଆସିକି ଅଫିସରୁ ପହଞ୍ଚିଲେନି। ପୂର୍ବିଟା ଯେଉଁ ଆଜି ଶାଢ଼ୀ ପିନ୍ଧିଛି, ସେ ତା ବାବାଙ୍କୁ ଦେଖାଉଛି। କ'ଣ ମାମା ଏଇଠି ଦେଖାଉଛ ତମେ? କ'ଣ ଦେଖାଉଛ? ଇଆଡ଼େ ଇଆଡ଼େ ମତେ ଅନା। ନୂଆ ବୋହୂ ସାଜିଛ ଆଜି, କ'ଣ ଦେଖାଉଛ ତମ ବାବାଙ୍କୁ? କ'ଣ ଦେଖାଉଛ? ତମେ ତ ଅଫିସରୁ ଆସିଲ, ପୁଣି ମୋବାଇଲ କାଇଁ ମାଡ଼ୁଛ? କାହିଁକି ମାଡ଼ିବ ଯେ? ମାଡ଼ିବେ କାହିଁକି? ତମେ କ'ଣ ତାଙ୍କ ବୋଉ ଆଜି ହେଇଛ? ବୋଉ, ତମ ବାବାଙ୍କ ବୋଉ ହେଇଛ? ତମ ପୁଅ ଆସିଲେନି, ତମେ କ'ଣ ଖାଇବା ପାଇଁ ଦଉନ?
ମୁଁ କ'ଣ ରୋଷେଇ କରିବି?
ରୋଷେଇ କରିନ କି?
ଆଜି କ'ଣ ରୋଷେଇ ହଉନି।
କାହିଁକି ବା?
ଆଜି କ'ଣ ଖାଇବା ପଡ଼ିନି।
କ'ଣ ମାମା, ତମ ମୁଣ୍ଡରେ ଏଇଠି ବାଜିକି ଏଇଟା ଏମିତି ହେଇଯାଇଛି? ଦେଖନ୍ତୁ, ଏଇଠି ପୂର୍ବିର ମୁଣ୍ଡଟା କ'ଣ ହେଇଛି ଏଠି।
ଫୁଲି।
କ'ଣ ହେଇଯାଇଛି? ଫୁଲିଲା କେମିତି ଧନ?
ବାଜି।
କେମିତି ବାଜିଲା?
କାନ୍ଥରେ।
କାନ୍ଥରେ? କୋଉ କାନ୍ଥରେ ବାଜିଲା?
ଏମିତି ବା।
କେମିତି ବାଜିଲା? ଏଠି ପୂର୍ବି ଡେମୋ ଦେଖାଉଛି। କେମିତି ବାଜିଲା? ସେମିତି ବାଜିଲା।
ଶାଢ଼ୀଟା ବଢ଼ିଆ ଦେଖାଯାଉଛ ତମେ ତ କୁନି ବେବି।
ଉଡ଼ୁନି।
ଚାଲ, ଡାଲି ଛୁଙ୍କ ମାରିବା, ଭୋକ କଲାଣି।
ଯାଆନ୍ତୁ ଆପଣ।
ଆପଣ ଯିବେ। ଭୋକ ଆସିଲାଣି। ଆଜି ମୁଁ ଦିନରେ ଖାଇବା ମୋର ଅଳ୍ପ ଟିକେ ଖାଇଛି। ବର୍ତ୍ତମାନ ଡାଲି ହେଇଛି ଆଉ ଭଜା। ଭୋକ ହେଲାଣି, ଆଉ ରହି ହେଉନି।
ହଉନି।
କ'ଣ ହଉନି? ଓହ୍ଲେଇ ଦେବା। ଚାଲ ଚାଲ ଚାଲ, ଭୋକ ଲାଗିଲାଣି, କ'ଣ ଖାଇବା ଚାଲ।